ବଦଳିବ ରାଜ୍ୟ ମନ୍ତ୍ରିମଣ୍ଡଳର ରୂପରେଖ। ବାଚସ୍ପତି ଏବଂ ଦୁଇ ମନ୍ତ୍ରୀଙ୍କ ଇସ୍ତଫା ପରେ ଚର୍ଚ୍ଚା, ନବୀନଙ୍କ ଟିମ୍ରେ କାହାକୁ ମିଳିବ ସୁଯୋଗ? ନବ ଦାସଙ୍କ ମୃତ୍ୟୁ ପରେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କୁ ସ୍ୱାସ୍ଥ୍ୟ ବିଭାଗ ଦାୟିତ୍ୱ ଦିଆଯାଇଛି। ଏବେ ନୂଆ ମନ୍ତ୍ରିମଣ୍ଡଳରେ 3 ଜଣ ମନ୍ତ୍ରୀ ଏବଂ ଜଣେ ବରିଷ୍ଠ ବିଧାୟକଙ୍କୁ ବାଚସ୍ପତି କରାଯିବ। ଶ୍ରମମନ୍ତ୍ରୀ ପଦରୁ ଶ୍ରୀକାନ୍ତ ସାହୁ ଇସ୍ତଫା ଦେବା ପରେ ଦକ୍ଷିଣ ଓଡ଼ିଶାରୁ କାହାକୁ ମିଳିବ ମନ୍ତ୍ରୀପଦ, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ବାଚସ୍ପତି ପଦରୁ ଇସ୍ତଫା ଦେଇଥିବା ବିକ୍ରମ କେଶରୀ ଆରୁଖଙ୍କୁ ମିଳିପାରେ ମନ୍ତ୍ରୀପଦ। ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା ଏବଂ କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନଙ୍କ ନାଁ ଦୌଡ଼ରେ ରହିଛି। ପଶ୍ଚିମ ଓଡ଼ିଶାରୁ ନବ ଦାସ ରାଜ୍ୟ ମନ୍ତ୍ରିମଣ୍ଡଳରେ ଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ତାଙ୍କ ସ୍ଥାନରେ ପଶ୍ଚିମ ଓଡ଼ିଶାରୁ କାହାକୁ ମିଳିବ ମନ୍ତ୍ରୀପଦ, ତାକୁ ନେଇ କଳ୍ପନା ଜଳ୍ପନା ଆରମ୍ଭ ହୋଇଛି। ଝାରସୁଗୁଡ଼ା ଉପନିର୍ବାଚନରେ ବିପୁଳ ଭୋଟରେ ବିଜୟ ଲାଭ କରିଥିବାରୁ ଦୀପାଳି ଦାସଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରାଯାଇପାରେ ବୋଲି ମଧ୍ୟ ଚର୍ଚ୍ଚା ହେଲାଣି। ମହିଳା ପ୍ରତିନିଧିତ୍ୱକୁ ମୁଖ୍ୟମନ୍ତ୍ରୀ ଅଧିକ ଗୁରୁତ୍ୱ ଦେଉଥିବାରୁ ଲତିକା ପ୍ରଧାନ କିମ୍ବା ଦୀପାଳି ଦାସଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରାଯାଇପାରେ। ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକଙ୍କୁ ମିଳିଛି ଅତିରିକ୍ତ ଦାୟିତ୍ୱ। ସମୀର ଦାସ ଏବଂ ଶ୍ରୀକାନ୍ତ ସାହୁଙ୍କ ମନ୍ତ୍ରୀ ପଦରୁ ଇସ୍ତଫା ଦେବା ପରେ ଗଣଶିକ୍ଷା ଏବଂ ଶ୍ରମ ବିଭାଗର ଅତିରିକ୍ତ ଦାୟିତ୍ୱ ପ୍ରମିଳା ମଲ୍ଲିକଙ୍କୁ ମିଳିଛି। ତେଣୁ ଖୁବ୍ ଶୀଘ୍ର ମନ୍ତ୍ରିମଣ୍ଡଳରେ ଛୋଟ ଧରଣର ଅଦଳ ବଦଳ ହୋଇପାରେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ସବୁବେଳେ ମହିଳାଙ୍କୁ ଫୋକସ୍ କରାଯାଇଛି, ବିଜୁ ଜନତା ଦଳ ସବୁବେଳେ ମହିଳାଙ୍କୁ ଫୋକସ୍ କରିଛି। ବର୍ତ୍ତମାନ ଗୋଟେ ଛୋଟ ଧରଣର ଅଦଳ ବଦଳ ହେବ ମନ୍ତ୍ରିମଣ୍ଡଳରେ କୁହାଯାଇପାରେ, ଯେମିତିକି ଚର୍ଚ୍ଚା ହେଉଛି ଲତିକାଙ୍କ କଥା କୁହାଯାଏ କିମ୍ବା ଦୀପାଳିଙ୍କ କଥା, ମନ୍ତ୍ରିମଣ୍ଡଳରେ ସାମିଲ ହୋଇପାରନ୍ତି କି? ଆଉ କ'ଣ ସବୁ ଚେଞ୍ଜେସ୍ ଆସିପାରେ?
ଦେଖନ୍ତୁ, ଅଲରେଡି ଦୁଇ ଜଣ ମନ୍ତ୍ରୀ ଇସ୍ତଫା ଦେଇସାରିଛନ୍ତି, ବାଚସ୍ପତି ଇସ୍ତଫା ଦେଇସାରିଛନ୍ତି। ପୂର୍ବରୁ ନବ ଦାସଙ୍କ ଦେହାନ୍ତ ଯୋଗୁଁ ସେ ସ୍ୱାସ୍ଥ୍ୟ ବିଭାଗଟି ଅତିରିକ୍ତ ଦାୟିତ୍ୱ ହିସାବରେ ତୁଲାଉଛନ୍ତି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ତା ସହିତ ବର୍ତ୍ତମାନ ଯେହେତୁ ଦୁଇ ଜଣ ମନ୍ତ୍ରୀ ପୂର୍ବରୁ ନବ ଦାସଙ୍କ ଦେହାନ୍ତ ଯୋଗୁଁ ସ୍ୱାସ୍ଥ୍ୟ ବିଭାଗ ଦାୟିତ୍ୱ ଅତିରିକ୍ତ ଦାୟିତ୍ୱ ମିଳିଛି ନିରଞ୍ଜନ ପୂଜାରୀଙ୍କୁ। ତେଣୁ ଏଇ ଯୋଉ ତିନି ଚାରୋଟି ପଦ ପାଇଁ ବର୍ତ୍ତମାନ ଯାହା ସୂଚନା ରହିଛି, ଖୁବ ଶୀଘ୍ର ରାଜ୍ୟ ମନ୍ତ୍ରିମଣ୍ଡଳରେ ଏକ ଛୋଟ ଧରଣର ଅଦଳ ବଦଳ କରିପାରନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ଏବେ କଥା ଉଠୁଛି କୋଉମାନେ ନୂଆ ମନ୍ତ୍ରିମଣ୍ଡଳରେ ସାମିଲ ହେବେ। ଯଦି ଆପଣଙ୍କର ଆଞ୍ଚଳିକ ଭିତ୍ତିରେ ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ପଶ୍ଚିମ ଓଡ଼ିଶାରୁ ତିନି ଜଣ ନେତାଙ୍କ ନାଁକୁ ନେଇକି ଚର୍ଚ୍ଚା। ଗୋଟେ ହଉଛି ସୁଶାନ୍ତ ସିଂ, ଯେ ପୂର୍ବରୁ ମନ୍ତ୍ରୀ ଭାବରେ କାର୍ଯ୍ୟ କରିଛନ୍ତି, କିନ୍ତୁ 2022ରେ ଡ୍ରପ୍ ହେଇଥିଲେ। ତେଣୁ ଏବେ ଯେତେବେଳେ ପୁଣି ଥରେ ମନ୍ତ୍ରିମଣ୍ଡଳ ଚର୍ଚ୍ଚା ହଉଛି, ତେଣୁ ପଶ୍ଚିମ ଓଡ଼ିଶାରେ ଦଳର ସଂଗଠନକୁ ଦୃଷ୍ଟିରେ ରଖିକି ଯଦି ଆପଣ ଦେଖିବେ, ତାହେଲେ ତାଙ୍କ ନାଁକୁ ମଧ୍ୟ ନେଇକି ଚର୍ଚ୍ଚା ଚାଲିଛି। ସେଭଳି ଶାରଦା ନାୟକ, ଯିଏ ପର୍ଯ୍ୟବେକ୍ଷକ ଥିଲେ ଝାରସୁଗୁଡ଼ା ଉପନିର୍ବାଚନର, ତେଣୁ ତାଙ୍କ ନାଁକୁ ନେଇକି ମଧ୍ୟ ଚର୍ଚ୍ଚା ଚାଲିଛି। ଆଉ ଅନ୍ୟପଟେ ଦୀପାଳି ଦାସ ଏତେ ବଡ ମାର୍ଜିନରେ ଜିତିଛନ୍ତି, ଆଉ ମୁଖ୍ୟମନ୍ତ୍ରୀ ତାଙ୍କୁ ଯେଭଳି ସମର୍ଥନ କରି ଆସୁଛନ୍ତି ତାଙ୍କ ବାପାଙ୍କ ଦେହାନ୍ତ ପରେ, ତାଙ୍କ ଏକାଦଶର କଥା କୁହନ୍ତୁ, ତାଙ୍କର ଯୋଉ ଦେହାନ୍ତ ଦିନ କଥା କୁହନ୍ତୁ, ତା ସହିତ ପ୍ରଚାର ପାଇଁ ତାଙ୍କ ପାଇଁ ଯାଇଥିଲେ, ଏଇ ସମସ୍ତ କଥା ଯଦି ଦେଖିବେ, ଯେତେବେଳେ ଦୀପାଳି ଦାସ ଏତେ ବିପୁଳ ପରିମାଣରେ ଭୋଟ ଜିତିଛନ୍ତି, ତାଙ୍କ ନାଁକୁ ନେଇକି ଚର୍ଚ୍ଚା ଚାଲିଛି। ବାଚସ୍ପତି କଥା ଯଦି ଆପଣ ଦେଖିବେ, ବାଚସ୍ପତି ପଦରେ କାହାକୁ ବର୍ତ୍ତମାନ ଦାୟିତ୍ୱ ଦିଆଯିବ, ତ ସେ ଦୃଷ୍ଟିରୁ ତିନୋଟି ନାଁ ବର୍ତ୍ତମାନ ଚର୍ଚ୍ଚା ଚାଲିଛି। ଗୋଟିଏ ହଉଛି ନିରଞ୍ଜନ ପୂଜାରୀ, ଯାହାଙ୍କର ବି ପୂର୍ବରୁ ଅଭିଜ୍ଞତା ରହିଛି ବାଚସ୍ପତି ପଦରେ ଦାୟିତ୍ୱ ତୁଲେଇବାର, ତେଣୁ ତାଙ୍କ ନାଁକୁ ନେଇକି ଚର୍ଚ୍ଚା ଚାଲିଛି। ତା ସହିତ ଅମର ଶତପଥୀ, ବଡ଼ଚଣାର ବରିଷ୍ଠ ବିଧାୟକ, ତାଙ୍କ ନାଁକୁ ନେଇକି ଚର୍ଚ୍ଚା ଚାଲିଛି। କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରା, ତାଙ୍କ ନାଁକୁ ନେଇକି ଚର୍ଚ୍ଚା ଚାଲିଛି। ଅର୍ଥାତ୍ ବାଚସ୍ପତି ପଦରେ ଏଇ ଦୁଇ ତିନି ଜଣଙ୍କ ନାଁକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ଚାଲିଛି। ତେଣୁ ଖୁବ ଶୀଘ୍ର, କାରଣ ଆପଣ ଜାଣିଛନ୍ତି ରାଜ୍ୟପାଳ ବର୍ତ୍ତମାନ ରାଜ୍ୟ ବାହାରେ ଅଛନ୍ତି, ଖୁବ ଶୀଘ୍ର ସେ ଫେରିବେ। ଫେରିବା ପରେ ମନ୍ତ୍ରିମଣ୍ଡଳ ଅଦଳ ବଦଳର ସମ୍ଭାବନା ଯଥେଷ୍ଟ ରହିଛି। ତେଣୁ ସେ ଦୃଷ୍ଟିରୁ ବର୍ତ୍ତମାନ କିଏ ମନ୍ତ୍ରୀ ହବ, କିଏ ମନ୍ତ୍ରିମଣ୍ଡଳ ମୁଖ୍ୟମନ୍ତ୍ରୀଙ୍କ ମନ୍ତ୍ରିମଣ୍ଡଳରେ ସାମିଲ ହେବେ, ତାକୁ ନେଇକି ଚର୍ଚ୍ଚା ଚାଲିଛି। କିନ୍ତୁ ଆପଣଙ୍କୁ ଏକଥା ମଧ୍ୟ କହି ରଖିବାକୁ ଚାହିଁବି ଯେ ବର୍ତ୍ତମାନ ଯେତିକି ଇସ୍ତଫା ହେଇଛି ସେତିକିରେ ରହିବ, ଆଗକୁ ଆଉ ଇସ୍ତଫା ବଢିବ ନାହିଁ ବା ଅର୍ଥାତ ଆଉ କୌଣସି ମନ୍ତ୍ରୀ ଇସ୍ତଫା ଦେବେ ନାହିଁ। ତେଣୁ ଏଇ ଯୋଉ ତିନି ଚାରୋଟି ପଦ ବର୍ତ୍ତମାନ ଖାଲି ପଡିଛି, ତେଣୁ ତାକୁ ଦୃଷ୍ଟିରେ ରଖି ଏକ ଛୋଟ ଧରଣର
ବିଲକୁଲ, ତାକୁ ବାଲାନ୍ସ କରିବା ପାଇଁ ଗୋଟେ ଛୋଟ ଅଦଳ ବଦଳ ହୋଇପାରେ ବା ଆମେ କହିପାରିବା କାହାକୁ ମନ୍ତ୍ରୀ ପଦ ମିଳିପାରେ। ଦୌଡ଼ରେ ତ ଅନେକ ସାମିଲ ରହିଛନ୍ତି, କିନ୍ତୁ ତା ଭିତରେ କାହାକୁ ମନ୍ତ୍ରୀ ପଦ ମିଳିବ, ଫୋକସ୍ ମହିଳାଙ୍କୁ ହେବ କି, ଇଏ ଉପରେ ନଜର ରହୁଛି ଏବଂ ବାଚସ୍ପତିଙ୍କ ନାଁ ମଧ୍ୟ।
କିଏ ବାଚସ୍ପତି ହେଉଛନ୍ତି ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କ ସୂଚନା ପାଇଁ। ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହୋଇଥିଲେ।